ନମସ୍କାର, ଜନତା ଟିଭି ସ୍ୱାଗତ। ଭୁବନେଶ୍ୱର ଶହୀଦନଗର ସ୍ଥିତ ମଧୁବନ କଲ୍ୟାଣ ମଣ୍ଡପଠାରେ ଷ୍ଟାର ଫିଲ୍ମ ଆୱାର୍ଡ ପରିବାର ତରଫରୁ ପୁରସ୍କାର ବିତରଣ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ବାରିକ, ସଭାପତି ଲୁଟୁ ମହାନ୍ତି, ସମ୍ପାଦକ ରବୀନ୍ଦ୍ର ପଣ୍ଡା, ଉପସଭାପତି ଲୋକନାଥ ଦାସ ଉପସ୍ଥିତ ରହିଥିଲେ। ନିରପେକ୍ଷତା ରକ୍ଷା କରି ଲୋକଙ୍କ ମନପସନ୍ଦ ବ୍ୟକ୍ତିକୁ ପୁରସ୍କାର ବଣ୍ଟନ କରିବା ଷ୍ଟାର ଫିଲ୍ମ ପରିବାରର ଉଦ୍ଦେଶ୍ୟ ବୋଲି ସମସ୍ତ ଅତିଥିମାନେ କହିଥିଲେ। ଚଳିତ ବର୍ଷ ଅଚ୍ୟୁତ ସାମନ୍ତଙ୍କୁ ଷ୍ଟାର ଫିଲ୍ମ ଆୱାର୍ଡ, ହାସ୍ୟ ବର୍ଷିୟାନ ଅଭିନେତା ଜୟରାମ ସାମଲଙ୍କୁ ଶ୍ରେଷ୍ଠ କଳାକାର ଆୱାର୍ଡ, ଶ୍ରେଷ୍ଠ ସାମାଜିକ ସ୍ତମ୍ଭକାର ଆୱାର୍ଡ ଦିଲୀପ ଭାଇଙ୍କୁ ସମ୍ମାନିତ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଷ୍ଟାର ଫିଲ୍ମ ଆୱାର୍ଡର ପରିବାର ସଦସ୍ୟମାନେ କହିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ପ୍ରଯୋଜକ ବଞ୍ଚିଲେ ଇଣ୍ଡଷ୍ଟ୍ରି ବଞ୍ଚିବ। ପ୍ରଯୋଜକ ହେଉଛି ଗଛ, ଯଦି ଫଳ, ଫୁଲ, ଟେକ୍ନିସିଆନ୍ ହୁଅନ୍ତୁ, ଫିଲ୍ମ କଳାକାର ହୁଅନ୍ତୁ, ଏମାନେ ବଞ୍ଚିଲେ ବର୍ତ୍ତମାନର ଓଡ଼ିଆ ଫିଲ୍ମର ସ୍ଥିତି ଯାହା, ସେଥିପାଇଁ ଓଡ଼ିଆ ଫିଲ୍ମକୁ ପ୍ରମୋଟ ଆଉ ଓଡ଼ିଆ ଫିଲ୍ମର ଭବିଷ୍ୟତ ରୂପରେଖ ପାଇଁ ସମସ୍ତ ପ୍ରଯୋଜକମାନେ ଏକାଠି ହେବାର ଦରକାର ଅଛି।
ଉଦ୍ୟମ ହେଇଛି। ଗୋଟେ ଜୁରି କମିଟି ସେଠି ବି ଗୋଟେ ଗଠିତ ହେଇଥିଲା ଏବଂ ଜୁରିମାନେ ବାରମ୍ବାର ବସି ନାମ ଗୁଡ଼ିକ ତାଙ୍କର ମନୋନୀତ କରିଛନ୍ତି, ଚଏସ୍ କରିଛନ୍ତି ଏବଂ ସେଥିପାଇଁ ଷ୍ଟାର, ଆପଣମାନେ ଜାଣିଥିବେ, life long life achievement award ମଧ୍ୟ ଦିଆଯାଉଛି, ଷ୍ଟାର ଆୱାର୍ଡ଼ ମଧ୍ୟ ଦିଆଯାଉଛି ଏବଂ ଏଭଳି ଭାବରେ ଗୋଟେ ପ୍ରକ୍ରିୟା ଭିତରେ ଦେଇ ଗତି କରାହେଇଛି ଏବଂ ଭିଉଅର୍ସମାନଙ୍କ ମତାମତ ନିଆଯାଉଛି। ଜୁରି କମିଟି ଯେଉଁ ପରଫର୍ମାନ୍ସ ଦେଖିକିରି କଳାକାର ବା ବିଭିନ୍ନ ଫିଲ୍ଡର ଯେଉଁ ବ୍ୟକ୍ତିତ୍ୱମାନଙ୍କର ଦେଇକିରି ଚଏସ୍ କରିଛି, ସେଥିରେ ଭିଉଅର୍ସମାନଙ୍କ କମେଣ୍ଟ ମଧ୍ୟ ନିଆଯିବ ଏବଂ ଉଭୟର ମିଳନ, ଉଭୟର ସମ୍ମିଶ୍ରଣରେ ସେ।